ବହୁତ ଟିକେ ଅସୁବିଧା ହେଉଥିଲା। ଯାହାହେଲେ ଆମର ଦେବୀ ଭାଇନା ଥିଲେ, ଟିକେ ସୁବିଧା ଦେଇଛନ୍ତି ବୋଲି ଆଜି ଆମେ ଟିକେ ବସିକି ଗୋଟେ ମାର୍କେଟରେ ମାର୍କେଟ ଉନ୍ନତି ଟିକେ ଦେଖେଇବାକୁ ପଡ଼ିଲା। ଆଉ କ'ଣ ଅଛି, ସ୍ନେହ ଦେବା ଦେବୀ ଭାଇନାଙ୍କୁ। ସେ ଯାହା ତାଙ୍କ ଉନ୍ନତିରେ ଆମେ ଟିକେ ଖଣ୍ଡେ ଜାଗା ପାଇଲୁ, ଯାହାଫଳରେ ଆମେ ସ୍ଥାୟୀରେ ଟିକେ ବସିକି ମାଛ ବେପାରୀମାନେ ବିକି ପାଇଲୁ। କଟକ ଭୁବନେଶ୍ୱରରେ ଯେମିତି ଗୋଟେ ମାର୍କେଟ କରିକି, ଆମ ଗୋପୀନାଥପୁର ସେମିତି ଗୋଟେ ମାର୍କେଟ ହେଇଗଲା, ଆମେ ଟିକେ ଉନ୍ନତିରେ ରହିଲୁ।
ପୂର୍ବତନ ସରକାର ଦେବୀ ଭାଇନା ଆମକୁ ଏଇ ମତ୍ସ୍ୟ ଜୀବିକାରୁ ଏଠି ସେଠି ବସିବାରୁ ଆଉ ଆମେ ତାଙ୍କ ସଂସ୍ଥାରେ ଅବଦାନରେ ଆମେ ଏଠି ଆଜି ବସିପାରିଛୁ। ଆମେ ଏଠି ବି ବହୁତ ଖୁସିରେ ଅଛୁ। ଆଉ ଆପଣମାନ ଯେଉଁ ମତ୍ସ୍ୟ ଜୀବିକାରେ ବସୁଥିଲୁ, ଖରା ତରାରେ ବସୁଥିଲୁ, ଆଉ ଆମକୁ ବହୁତ ଲୋକ ବହୁତ ପ୍ରକାର କଥା କହୁଥିଲେ। ଏଇ ଜିନିଷଟା କରିଦେଲେ ଭାଇନା ଆମର ବହୁତ ଭଲ କାମ କଲେ, ବହୁତ ଉପକାର କଲେ। ଆପଣମାନଙ୍କୁ, ଦେବୀ ଭାଇନାଙ୍କୁ ଧନ୍ୟବାଦ।
କହିବାର ଅଛି, ବହୁତ ସୁନ୍ଦର କଥା। ଏ ଆମ ମାର୍କେଟଟି ଆଜି ଖୋଲା ହେଲା, 2 ଦିନ ହେଲା ଖୋଲା ହେଇଗଲାଣି। ବହୁତ ସୁନ୍ଦର କଥା। ଆମର ମାଆ ମାନେ, ଭାଇମାନେ ଏଠି ସେଠି ବସୁଥିଲେ, ପବ୍ଲିକ ଲୋକ ଅଶାନ୍ତି ଟିକେ ପାଉଥିଲେ। ସେମାନଙ୍କ ଖୁସି ପାଇଁ ବା ଆମ ସମାଜ ପାଇଁ, ଆମ ଗୋପୀନାଥପୁର ମାର୍କେଟ ପାଇଁ ଆମର ପ୍ରିୟ ବିଧାୟକ ବରମ୍ବା ନରସିଂହପୁର ଆମର ଭାଇନା ଦେବୀ ପ୍ରସାଦ ମିଶ୍ର, ସେ ବହୁତ ଅବଦାନ, ତାଙ୍କ ଅବଦାନରେ ଏସବୁ ଜିନିଷ ଗୁଡ଼ା ହେଇଛି। ଏ ମାର୍କେଟ ସେ ତାଙ୍କରି ଅବଦାନରେ। ଆଜି ଆମର ସମାଜ ଲୋକ ତାଙ୍କମାନଙ୍କୁ ଆପତ୍ତି ଅଭିଯୋଗ କରିଥିବାରୁ ସେ ତାଙ୍କ ପଇସା ଦେଇଥିଲେ, ତାଙ୍କ ପାଣ୍ଠିରୁ 10 ଲକ୍ଷ ଦେଇଥିଲେ। ଏ 10 ଲକ୍ଷ ଟଙ୍କାରେ ଆମ ମାର୍କେଟଟି ଆଉ ପୁରା ଉଦ୍ଘାଟନ କରାଗଲା। ସେମାନେ ମାଆ ମାନେ ଆମର ସମସ୍ତେ ମତ୍ସ୍ୟଜୀବୀ ଭାଇମାନେ ବସିକି ବେପାର ଟିକେ କରିବା ପାଇଁ କରୁଛନ୍ତି।
Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.